ହାରାହାରି ଦେଖିବାକୁ ଗଲେ ଗୋଟେ ଛେଳିଟି, ମାନେ ବୟସ୍କ ଛେଳି, ଦିନକୁ 2 କେଜିରୁ 3 କେଜି ଘାସ ହେଉ ବା ବିଭିନ୍ନ ଗଛର ଡାଳପତ୍ର ହେଉ, ତାକୁ ଆବଶ୍ୟକ। ସେଇ ଅନୁସାରେ ତାକୁ 3 ଲିଟର 4 ଲିଟର ସେ ଦିନକୁ ଦିନ ଭରରେ ପାଣି ପିଇବ। ଆଉ ପାଣି ସଫିସିଏଣ୍ଟ ସଫା ପାଣି ତାକୁ ବ୍ୟବସ୍ଥା କରିବା ଦରକାର। ଏଇଟା ହେଲା ଖାଦ୍ୟ ପାନୀୟର କଥା। ଆଉ ଖାଦ୍ୟ ଭିତରେ ଯେଉଁ ମାନେ ଲୋକମାନେ ଭାବୁଛନ୍ତି ଯେ ଛେଳି ଆମେ ରଖିଲୁ, ଆମେ ଛାଡ଼ିଦେବୁ, ବାହାରେ ଡାଳପତ୍ର ଚରି ବୁଲିକିରି ଆସିବ। ବର୍ତ୍ତମାନ ଦେଖାହେଉଛି ପରିବେଶର ଦ୍ରୁତ ଅବକ୍ଷୟ ଫଳରେ ପାହାଡ଼, ମାନେ ପାହାଡ଼ିଆ ଅଞ୍ଚଳ ହେଉ, ଜଙ୍ଗଲ ଅଞ୍ଚଳ ହେଉ, ସବୁ ସଂକୁଚିତ ହେଇ ଚାଲିଛି। ତେଣୁ ବାହାରୁ ଯେଉଁ ସୋର୍ସରୁ ଛେଳି ଯେତିକି ଖାଦ୍ୟ ପାଇବା କଥା ଠିକ୍ ଭାବରେ ପାଇପାରୁନି। ତେଣୁ ଚାଷୀ ଭାଇମାନେ ନିଜକୁ ନିଜେ ସତର୍କ କରିବା ପାଇଁ, ରହିବା ପାଇଁ, ତା ପାଇଁ ସ୍ୱତନ୍ତ୍ର ଭାବରେ ଘାସ ଚାଷ କରିବା ଦରକାର। ବିଭିନ୍ନ ପ୍ରକାର ଘାସ ମାନେ ର ବିହନ ମିଳିପାରୁଛି। ଆଉ ଏଥିପାଇଁ ଆପଣଙ୍କ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, VS ହୁଅନ୍ତୁ, ଆଡ଼ିସନାଲ୍ VS ହୁଅନ୍ତୁ, ବ୍ଲକ୍ ଭେଟେନାରୀ ଅଫିସର ହୁଅନ୍ତୁ ବା ଜିଲ୍ଲା ସ୍ତରରେ ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଅଛନ୍ତି, ସେମାନଙ୍କ ଅଫିସରେ ଯେଉଁ ଫଡ଼ର ସେକ୍ସନ୍ କାମ କରୁଛି ବା ତୃଣ ଉନ୍ନୟନ ବିଭାଗ କାମ କରୁଛି, ସେଥିରୁ ସେମାନଙ୍କ ସହିତ ପରାମର୍ଶ କରି ଆପଣ ଘାସ ଚାଷ କରିପାରିବେ। ଆଉ ସେ ଘାସ କେବଳ ମାନେ ଇଏ ନାହିଁ, କେବଳ ସିରିଏଲ୍ ଜାତିର ଘାସ ଦେଲେ ହେବନି, ତା ସାଙ୍ଗରେ ପ୍ରୋଟିନ୍ ଜାତୀୟ ଗଛ ବି କରିବାକୁ ପଡ଼ିବ। ବିଶେଷ କରି ବର୍ତ୍ତମାନ ଦେଖାହେଉଛି ଯେଉଁ ଅଗସ୍ତି ହେଲା, ସୁବାବୁଲ ହେଲା, ଆଉ ସଜନା ଗଛ ହେଲା, ବିଶେଷ କରି ମାନେ ଯେଉଁଗୁଡ଼ାକ ପାହାଡ଼ିଆ ଅଞ୍ଚଳରେ ମାନେ ସଜନା ଗଛ ଭଲ ବଢ଼ିପାରୁଛି। ସଜନା ଗଛ ପୁରା ଡାଳ ପତ୍ର ଛୋଟ ଛୋଟ କଟିଂ କରିକିରି ଆପଣ ମାନେ ଦେଇପାରିବେ। 25% ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଆଜୋଲା ବି ସେଇଭଳି ଗୋଟେ ଦଳ, ତାକୁ ଆପଣ ଚାଷ କରିପାରିବେ, ନିଜେ ଯେକୌଣସି ଜାଗାରେ ଚାଷ କରିପାରିବେ। ଆଉ 3 ମିଟର ଲମ୍ବ, 3 ମିଟର ଓସାର ଆଉ 0.3 ମିଟର ଗଭୀରର ଗୋଟେ ଆଜୋଲା ପିଟ୍ କରିକିରି ସେ ଯଦି ଆପଣ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରି ଆଜୋଲା ଚାଷ କରନ୍ତି, ସେଥିରୁ ଦୈନିକ ଅତି କମ୍ରେ ଆପଣ କେଜି 1.5 କେଜି ଆଜୋଲା ରେଗୁଲାର ବେସିସ୍ରେ ପାଇପାରିବେ, ଯେଉଁଟାକ ଖୁବ୍ ପ୍ରୋଟିନ୍ ଜାତୀୟ ଜିନିଷ। ତାକୁ ବି ଆପଣ ଅଲଗା ଘାସ ସହିତ ମିଶାଇକିରି ଆପଣ ଦେଇପାରିବେ। ଇଏ ହେଉଛି ଖାଦ୍ୟ ପରିଚାଳନା। ଆଉ ତା ସାଙ୍ଗକୁ ଆପଣ ମିନେରାଲ୍ ମିକ୍ସଚର୍ ମାନେ ପାଣି ସହିତ ମିଶାଇକି ଦେଇପାରିବେ। ଆଉ ବିଭିନ୍ନ ପ୍ରକାର ସିରପ୍ ମିଳୁଛି, ପାଉଡ଼ର ମିଳୁଛି। ଆପଣ ସେଥିପାଇଁ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରିକିରି ଆପଣ ଏଇଟା ପରିଚାଳନା କରିବା ଦରକାର।